Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଦ୍ୱିତୀୟ ଅଧ୍ୟାୟ ଭୀମଙ୍କ ସିଂହନାଦ ରଡ଼ିର ପ୍ରଶ୍ନାବଳୀ ନମ୍ବର 1ରୁ 19 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1ରେ ଅଛି ଆମର କ'ଣ ନା ଏକ ପଦରେ ପ୍ରକାଶ କର। କ'ଣ ଅଛି? ଏକ ପଦରେ ପ୍ରକାଶ କର। ତ ଦେଖ, ଧୃତରାଷ୍ଟ୍ରଙ୍କ ପୁତ୍ର, ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ କ'ଣ କୁହାଯିବ ନା ଧୃତରାଷ୍ଟ୍ର, ଧୃତ ରାଷ୍ଟ୍ର କୁହାଯିବ ବା କହିପାରିବ କ'ଣ ଧୃତରାଷ୍ଟ୍ର ରାଷ୍ଟ୍ର ହେଲା, ବା କହିବ ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ। ବୁଝିହେଲା? ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରଙ୍କ ଧୃତରାଷ୍ଟ୍ର ବା ଧୃତରାଷ୍ଟ୍ରୀ ହେଲା କି ରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ହେଲା, ଧୃତରାଷ୍ଟ୍ରୀ। ତାପରେ ଅଛି ମରୁତଙ୍କ ପୁତ୍ର। ମରୁତଙ୍କ ପୁତ୍ର ହଉଛି ମାରୁତ, ମାରୁତ, ମାରୁତଙ୍କ ପୁତ୍ର କଣ? ମାରୁତ। ପବନଙ୍କ ପୁତ୍ର, ପବନଙ୍କ ପୁତ୍ର କିଏ? ପାବନୀ। ପବନଙ୍କ ପୁତ୍ର କିଏ? ପାବନୀ। ବୁଝିହେଲା? ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ର ବା ଧୃତରାଷ୍ଟ୍ରୀ, ମରୁତଙ୍କ ପୁତ୍ର ହଉଛି ମାରୁତ, ପବନଙ୍କ ପୁତ୍ର ହଉଛି ପାବନୀ। ପଣ୍ଡୁଙ୍କ ପୁତ୍ର, ପଣ୍ଡୁଙ୍କ ପୁତ୍ର ହଉଛି କିଏ ନା ପାଣ୍ଡବ। ଅଦିତିଙ୍କ ପୁତ୍ର, ଅଦିତିଙ୍କ ପୁତ୍ର କିଏ ନା ଆଦିତ୍ୟ, ଆଦିତ୍ୟ। ବୁଝିହେଲା? କୁନ୍ତୀଙ୍କ ପୁତ୍ର କୌନ୍ତେୟ, କୌନ୍ତେୟ, କୌନ୍ତେୟ। ବୁଝିହେଲା? ତାପରେ ଅଛି 2 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ। କଣ କହିଛି? ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦେଖ, ଶୂଳଧର, ଶୂଳଧର ହଉଛି କଣ ନା ମହାଦେବ। ଗୋଟେ ହଉଛି କଣ ମହାଦେବ, ମହାଦେବ ଆଉ ହଉଛି ଶିବ। ଶୂଳଧର ପ୍ରତିଶବ୍ଦ। ବୁଝିହେଲା? ଗୋଟେ ହଉଛି ମହାଦେବ ଆଉ ହଉଛି କଣ ନା ଶିବ। ସେମିତି ଦେଖ, ସଙ୍କଟର ଦିଟା ପ୍ରତିଶବ୍ଦ ଲେଖିତେ କହିଛି। ସଙ୍କଟର ହଉଛି କଣ ନା ବିପଦ ବି ଗୋଟେ ହବ ପ୍ରତିଶବ୍ଦ। ସଙ୍କଟର ବିପରୀତ ଶବ୍ଦ, ସଙ୍କଟର ପ୍ରତିଶବ୍ଦ କଣ ହବ? ବିପଦ। ଆଉ ସମସ୍ୟା, ସମସ୍ୟା। ବୁଝିହେଲା? ତ ଦେଖ, ଶୂଳଧର ଦିଟା ପ୍ରତିଶବ୍ଦ କଣ? ମହାଦେବ ଆଉ ଶିବ। ସଙ୍କଟର ଦେଖ ଦିଟା ପ୍ରତିଶବ୍ଦ, ବିପଦ ଆଉ ସମସ୍ୟା। ମର୍ତ୍ତର ଦୁଇଟି ପ୍ରତିଶବ୍ଦ। ମର୍ତ୍ତର ହଉଛି କଣ? ଗୋଟେ ପୃଥିବୀ, ପୃଥିବୀ ହେଲା କି ଧରିତ୍ରୀ, ଧରିତ୍ରୀ। ସେମିତି ଲେଖିବ ବସୁଧା ବି ହେବ, ବସୁଧା, ବସୁନ୍ଧରା, ବସୁନ୍ଧରା। ବୁଝିହେଲା? ଶୂଳଧର କଣ ଆସିଲା? ଦୁଇଟା ପ୍ରତିଶବ୍ଦ, ମହାଦେବ ଶିବ। ସଙ୍କଟର ଆସିଲା ଦୁଇଟା ପ୍ରତିଶବ୍ଦ, ବିପଦ ଆଉ ସମସ୍ୟା। ମର୍ତ୍ତର ଆସିଲା ପୃଥିବୀ, ଧରିତ୍ରୀ, ବସୁଧା ଆଉ ବସୁନ୍ଧରା। ଅନ୍ତରୀକ୍ଷ, ଅନ୍ତରୀକ୍ଷର ଦେଖ ଦୁଇଟା ପ୍ରତିଶବ୍ଦ। ଅନ୍ତରୀକ୍ଷ ହେଲା ଗୋଟେ ହଉଛି ଦିଟା, ଗୋଟେ ହଉଛି କଣ ନା ଆକାଶ, ତାର ପ୍ରତିଶବ୍ଦ କଣ ହବ? ଅନ୍ତରୀକ୍ଷର ପ୍ରତିଶବ୍ଦ ଆକାଶ ଗୋଟେ ହବ। ଆଉ ଗୋଟେ ହଉଛି ବ୍ୟୋମ, ବ୍ୟୋମ ବି ହଉଛି ଅନ୍ତରୀକ୍ଷର ପ୍ରତିଶବ୍ଦ। ବୁଝିହେଲା? ନଳିନୀ, ନଳିନୀର ଦେଖ ଦିଟା ପ୍ରତିଶବ୍ଦ। ନଳିନୀର କଣ ହବ ନା ପଦ୍ମ, ପଦ୍ମ ଆଉ କମଳ। ଠିକ ସେହିପରି ଯମର, ଯମର ଦେଖ ଦିଟା ପ୍ରତିଶବ୍ଦ। ଯମର କଣ ନା ଗୋଟେ ହଉଛି କାଳ, କାଳ ହବ ଆଉ ମୃତ୍ୟୁ ବି ହେବ। ଯମର ଦିଟା ପ୍ରତିଶବ୍ଦ, କାଳ ଗୋଟେ ଆଉ ମୃତ୍ୟୁ ଗୋଟେ। ଠିକ ସେହିପରି କମଳା, କମଳାର ଦେଖ ଦିଟା ପ୍ରତିଶବ୍ଦ ନା କଣ ନା ଲକ୍ଷ୍ମୀ, ଲକ୍ଷ୍ମୀ ଆଉ ହବ ଶ୍ରୀ, ଶ୍ରୀ ହେଲା କି ମା ଲକ୍ଷ୍ମୀର ଆଉ ଗୋଟେ ନାଁ କଣ? ଶ୍ରୀ। ଭର୍ସନା, ଭର୍ସନାର ଦେଖ ଦିଟା ପ୍ରତିଶବ୍ଦ। ଭର୍ସନାର କଣ? ଗୋଟେ ହଉଛି ଗାଳି ଆଉ ଗୋଟେ ହଉଛି ତିରସ୍କାର, ତିରସ୍କାର। ବୁଝିହେଲା? ଗାଳି ଗୋଟେ, ତିରସ୍କାର ଗୋଟେ। ବୁଝିପାରିଲ କି ନି? ଦେଖ, 2 ନମ୍ବର କମ୍ପ୍ଲିଟ ହେଇଗଲା। ଦେଖ, 3 ନମ୍ବରରେ କଣ ଅଛି ନା ବ୍ୟାସ ବାକ୍ୟ ସହ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା ପାଇଁ କହିଛି। ହେଲା କି? ତ ଦେଖ, ତ୍ରିଲୋଚନ ହେଲା କି?
ଆମର ଅଛି କ'ଣ ନା ତ୍ରିଲୋଚନ। ତାକୁ ଆମେ ବ୍ୟାସ ବାକ୍ୟ କରିବା, ତାପରେ ଆମେ ତାର କ'ଣ ସମାସ, କୋଉ ସମାସ ଆମେ ଲେଖିବା। ତ ଦେଖ, ତିନି ଲୋଚନ ଯାହାଙ୍କର, ତ୍ରିଲୋଚନ, ତାର ଯଦି ବ୍ୟାସ ବାକ୍ୟ କଲେ କ'ଣ ହବ? ତିନି ଲୋଚନ, ତିନି ଲୋଚନ ଯାହାଙ୍କର, ଯାହାଙ୍କର। ଇଏ ହେଲା କ'ଣ ତ୍ରିଲୋଚନର ବ୍ୟାସ ବାକ୍ୟ, ତ୍ରିଲୋଚନ ଯାହାଙ୍କର। ତ ତାର ଏଟା କୋଉ ସମାସ ନା ଏଟା ହଉଛି ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ବୁଝିହେଲା? ତିନି ଲୋଚନ, ଲୋଚନ କହିଲେ କ'ଣ? ଆଖି, ତିନିଟି ଆଖି ଯାହାର ସେ ହଉଛି ତ୍ରିଲୋଚନ। କିଏ? ଶିବ। ହେଲା କି? ତ ଦେଖ, ତ୍ରିଲୋଚନର ଆମର ବ୍ୟାସ ବାକ୍ୟ କ'ଣ ଆସିଲା ନା ତିନି ଲୋଚନ ଯାହାଙ୍କର। ସମାସ କ'ଣ ନା ବହୁବ୍ରୀହି ସମାସ। ଠିକ ସେହିପରି ଦେଖ କାଳାନଳ, କାଳାନଳର ତାର ସମାସ ବ୍ୟାସ, ଫାଷ୍ଟ ଆମେ ବ୍ୟାସ ବାକ୍ୟ ଲେଖିବା, ତାପରେ ସମାସ। କାଳାନଳ ମାନେ କ'ଣ ହବ? କାଳ ରୂପକ, କାଳ ରୂପକ ଅନଳ, କାଳ ରୂପକ ଅନଳ, କାଳାନଳ। ବ୍ୟାସ ବାକ୍ୟ କ'ଣ ହେଲା? କାଳ ରୂପକ ଅନଳ, କାଳାନଳ। ବୁଝିପାରିଲ କି? କାଳ ରୂପକ ଅନଳ, ଏଟା ଅନଳ ହେଲା। ତ ବ୍ୟାସ ବାକ୍ୟ କ'ଣ ହବ? ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ, କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ବୁଝିହେଲା? ତାପରେ ଆସିଲା ନବଦ୍ୱୀପ। ଏଟାକୁ ଆମେ ବ୍ୟାସ ବାକ୍ୟ ଦେଖ ଲେଖିବା ନବଦ୍ୱୀପ। ହେଲା କି? ତ ଦେଖ, ନବଦ୍ୱୀପ କ'ଣ ହବ ନା ନବଦ୍ୱୀପର ସମାହାର, ନବଦ୍ୱୀପର, ନବଦ୍ୱୀପର ସମାହାର, ନବଦ୍ୱୀପର ସମାହାର ନବଦ୍ୱୀପ। ବୁଝିହେଲା? ଏଟା କୋଉ ସମାସ? ଯେହେତୁ ସମାହାର ଅଛି, ନଅଟା ଦ୍ୱୀପର ସମାହାର, ଯଦି ସଂଖ୍ୟା ଥିଲେ ସେ କ'ଣ ଦ୍ୱିଗୁ ସମାସ ହବ। ତ ଦେଖ, ଇଏ ଆସିଗଲା କ'ଣ ନବ ମାନେ କ'ଣ ନଅଟା ଦ୍ୱୀପର ସମାହାର ନବଦ୍ୱୀପ ହେଲା କ'ଣ ଦ୍ୱିଗୁ ସମାସ, ଦ୍ୱିଗୁ, ଦ୍ୱିଗୁ ସମାସ। ବୁଝିପାରିଲ? ତାପରେ ଆସିଲା ସପ୍ତ ସାଗର। ଦେଖ, ଏଟା ବି ସେଇ କ'ଣ ଆସିବ? ଦ୍ୱିଗୁ ସମାସ ଯିବ। କି ନା ସାତଟି ସାଗର ସମାହାର ହେଲା କି? ସପ୍ତ ସାଗରର, ସପ୍ତ କହିଲେ କ'ଣ ସାତ, ସପ୍ତ ସାଗରର ସମାହାର। ଇଏ ବି ଆସିଗଲା ଦ୍ୱିଗୁ ସମାସ। ଯେହେତୁ ଏଟା ସଂଖ୍ୟା ଅଛି, ହେଲା କି? ସଂଖ୍ୟାର ପୁଣି ସମଷ୍ଟି, ସମାହାର ମାନେ କ'ଣ ସମଷ୍ଟି, ଦ୍ୱିଗୁ ସମାସ। ବୁଝିହେଲା? ତାପରେ ଆସିଲା ଭୁଜ ଦଣ୍ଡ। ଆସିଲା କ'ଣ ନା ଭୁଜ ଦଣ୍ଡ। କ'ଣ ଆସିଲା? ଭୁଜ ଦଣ୍ଡ। ଭୁଜ ଦଣ୍ଡ ଦେଖ, ଭୁଜ ଦଣ୍ଡ ପରି ହେଲା କି? ଭୁଜ କ'ଣ ଲେ କ'ଣ ବାହୁ ହେଲା, ଭୁଜ ଦଣ୍ଡ ପରି, ଦଣ୍ଡ କହିଲେ ବାଡି ହେଲା କି? ଦଣ୍ଡ ପରି, ଭୁଜ ଦଣ୍ଡ ପରି। ତ ଇଏ ଆସିଲା କ'ଣ ନା ଉପମାନ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ। ଭୁଜ ଦଣ୍ଡ ପରି ମାନେ ଭୁଜ ଦଣ୍ଡ ମାନେ ଭୁଜ ଦଣ୍ଡ ପରି, ତାର ବ୍ୟାସ ବାକ୍ୟ କ'ଣ? ଭୁଜ ଦଣ୍ଡ ପରି, ଉପମାନ କର୍ମଧାରୟ ସମାସ। ତାପରେ ଆସିଲା କ'ଣ ନା ଅଜାମ୍ବର ହେଲା କି? ତାପରେ ଆସିଲା କ'ଣ ଅଜାମ୍ବର। ଅଜାମ୍ବର ଏଟା ବି ତାର ଆମେ ବ୍ୟାସ ବାକ୍ୟ ଲେଖିବା, କ'ଣ ହବ? ଅଜର ଅମର ଯେ, ଅଜର ଅମର ଯେ, ଅଜର ଅମର ଯେ, ଅଜାମ୍ବର ହେଲା କି? ଏଟା ଅଜର ବର୍ଗେଜ ହେଲା, ଅଜର, ଅଜର ଅମର ଯେ ସେ ହେଉଛି ଅଜାମ୍ବର। ଇଏ ହେଲା କ'ଣ ସମାସ ନା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ବୁଝିହେଲା? ବହୁବ୍ରୀହି ସମାସ ହେଲା। ତ ପୁରା ଦେଖ, ମୁଁ ଲେଖି ସାରିଥିଲି ପୁରା ଡିଟେଲ। ଦେଖ, ଏଟାକୁ ଲେଖି ନେଇଯାଅ ହେଲା। ଦେଖ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ମାନେ ଆମେ ଏଇ ଯାହା ପଢିଲେ ଏଇ କବିତାଟାରେ, ସେଇଠୁ ଆମେ ଆଣିକି କ'ଣ ନା ତା ଶୂନ୍ୟସ୍ଥାନ ପୂରଣ କରିବା। ସେ ପଠିତ କବିତା ମାନେ ସେ କବିତାରୁ ଆମେ ଯାହା ପଢିଛେ ସେଇଠୁ ଅବଲମ୍ବନ କ'ଣ କରିବା, ତାପରେ ସେଟା ଆଣିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ କର ଅଛି କ'ଣ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡେସ୍। ତ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। କ'ଣ ହବ? ପବନର ସୁତ, ପବନର ସୁତ କିଏ ନା ଆମର ଭୀମସେନ, ଭୀମ। ବୁଝିହେଲା? ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଆମେ ପଢିଛେ କବିତାଟିରେ। ତ ଦେଖ, ତାପରେ ଖର ଅଛି କ'ଣ ଦେଖ, ଆସନ କମ୍ପିଲା ଯେ ଦେବ ଡେସ୍। ନା ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କାହାକୁ କୁହାଯାଏନି? ଶିବ ଠାକୁରଙ୍କୁ ଆମେ ଶୂଳଧର କହୁଛେ ମହାପ୍ରଭୁ ଶିବଙ୍କୁ, ହେଲା କି? କଣ କହୁଛେ ନା ଶୂଳଧର। ଗର ଅଛି ଦେଖ କଣ ନା ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡେସ୍। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଆମ୍ଭ ମାନେ କଣ? ଆମର। ମାନେ ପାର୍ବତୀ କହୁଛନ୍ତି ଭୀମସେନ ଆମର ଉପକାରୀ, ହେଲା କି? ଉପକାରୀ ଲେଖା ହେଇଛି କଣ କବିତାରେ? ଉପକାରୀ। ଉପକାରୀକୁ ଆମେ କହୁଛେ କଣ? ଉପକାରୀ। କବିତାରେ କଣ ଲେଖା ହେଇଛି? ଉପକାରୀ। ବୁଝିଗଲା ତ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଡେସ୍ରୁ କାଢିଦେଲେ ସେ ସିଂହନାଦ। ନା ଚିରିକୁଟରୁ କାଢିଦେଲେ ସେ ସିଂହନାଦ। ଏଟା କଣ ଲେଖବ ଉତ୍ତର? ନା ଚିରିକୁଟରୁ, ଚିରିକୁଟିରୁ, ସରି, ଚିରିକୁଟିରୁ, ଚିରିକୁଟିରୁ କାଢିଦେଲେ ସେ ସିଂହନାଦ। ଚିରିକୁଟିରୁ କାଢିଦେଲେ ସେ ସିଂହନାଦ। ଉଣର ଅଛି କଣ ନା ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ବ୍ୟାସ ସରୋବର ତୀରେ। ତ ଉତ୍ତରେ କଣ ହବ ନା ଅନ୍ତରୀକ୍ଷେ, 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 ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡେସ୍ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି, ଚରେ ଅଛି ଯୋଉଟା, ହେଲା ତ ଏଟା ବକ୍ଷସ୍ଥଳେ, ବକ୍ଷସ୍ଥଳେ, ବକ୍ଷ ସ୍ଥଳେ, ବକ୍ଷସ୍ଥଳେ, ହେଲା କି? ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବକ୍ଷ ମାନେ କଣ? ବକ୍ଷ, ହେଲା କି? ଛାତି। ତ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତାପରେ ଛଅରେ ଅଛି କଣ ନା ବୋଇଲୁ ଯେ ଭୀମର ଡେସ୍ ସହିବୁ। ବୋଇଲୁ ଯେ ଭୀମର ସାତ ରଡି ସହିବୁ। ସାତ ରଡି, ସାତ ରଡି ସହିବୁ। ତାପରେ ବର୍ଗଜର ଅଛି କଣ ନା କଦଳୀ ପତ୍ର ପ୍ରାୟ ପ୍ରାୟ ଡେସ୍ ମହାତମୀ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କମ୍ପଇ, କମ୍ପଇ, କମ୍ପଇ ମହାତମୀ। ବୁଝିହେଲା? ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ଅଛି। ଦେଖ ଏବେ ନମ୍ବର 5ରୁ କଣ କହିଛି ନା 5 ନମ୍ବର କ୍ୱେଶ୍ଚନ ଦେଖ କଣ ଅଛି। ସିଂହନାଦ କଣ? ସିଂହନାଦ କଣ କହିଛି, ହେଲା କି? ଉତ୍ତରେ କଣ ଲେଖିବ ନା ସିଂହନାଦ ହଉଛି ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ, ହେଲା। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ, ହେଲା କି? କ୍ଷୁଦ୍ର ଉତ୍ତରମୂଳକ ମାନେ ଏତିକି ଛୋଟିଆ ଛୋଟିଆ ହିଁ ଲେଖିବ, ହେଲା କି? ତାପରେ ଦେଖ 6 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ସହଦେବ ଜଗନ୍ନାଥଙ୍କୁ କଣ ବୋଇଲେ? ଉତ୍ତରେ କଣ ଲେଖିବ ନା ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। ତାପରେ ଅଛି ଦେଖ କଣ ନା 7 ନମ୍ବର କ୍ୱେଶ୍ଚନରେ ନା ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କଣ କହିଲେ? ଉତ୍ତର ଲେଖିବ, ପୂର୍ବେ ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଲେ। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନରେ କଣ ଅଛି ନା ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ତ୍ରିଲୋଚନ କହିଲେ କି ଏଟା କାହାକୁ? ଶିବଙ୍କୁ କୁହାଯାଉଛି। ତ ଏଇ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ମହାପ୍ରଭୁ ଶିବ କେମିତି ବର୍ତ୍ତିଥିଲେ? ଉତ୍ତରରେ କଣ ଲେଖିବ ନା ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୂକ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟଙ୍କୁ ବଧ କରି କୈଳାସକୁ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ସିଂହନାଦ କିପରି ଗତି କରି, ସିଂହନାଦ କିପରି କହିଛି, ହେଲା, ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଉତ୍ତରରେ ଲେଖିବ କଣ ନା ସିଂହନାଦ ଗତି କଲା ବେଳେ ପ୍ରବଳ ପବନ ବହିବାକୁ ଲାଗିଲା ଓ ସମଗ୍ର ମର୍ତ୍ତଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଲା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ଉତ୍ତରରେ ଲେଖିବ କଣ? ବ୍ୟାସ ସରୋବର ଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ମାନେ କୋଉଠାରେ? ବ୍ୟାସ ସରୋବରରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ହେଲା ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଲେ ଯେ କୌଣସି ଶରଣାଗତ ଅନ୍ୟ ଉପାୟ ନ ଅନ୍ୟ ପାୟ ହେଲା କି, ନ ପାଇ ହେଲା କି, ଅନ୍ୟ ଉପାୟ ନ ପାଇ, ଅନ୍ୟ ଉପାୟ ହୋଇ, ଅନ୍ୟ ପାୟ ଯୋଉଟା ହଉଛି ଅନ୍ୟ ଉପାୟ ନ ପାଇ, ଅନ୍ୟନ୍ୟ ପାୟ ମାନେ କଣ? ଅନ୍ୟ ଉପାୟ ନ ପାଇ, ଅନନ୍ୟ ପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ। କୋଉଠାରେ? ବ୍ୟାସ ସରୋବରରେ ନେଲେ। ଯଦି ଆଶ୍ରୟ ନେଲେ, ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ମାନ ଦେଖାଦେଲା? ଉତ୍ତର ଲେଖିବ, ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ମାନେ ମହିମଣ୍ଡଳ ମାନେ କ'ଣ? ମର୍ତ୍ତମଣ୍ଡଳ ପ୍ରକମ୍ପିତ ହେଲା। ତାପରେ କ'ଣ ହେଲା ନା ପଦ୍ମପତ୍ରରେ ଢଳ ଢଳ ହେଲା ଭଳି ମେଦିନୀ ଟଳମଳ ହେଲା। ପଦ୍ମପତ୍ର ଯେମିତି ଜଳଟା, ପଦ୍ମପତ୍ରରେ ଜଳ ହେଲା କି, ଯେମିତି ଢଳମଳ ହେଲା, ଢଳ ହେଲା କି, ଠିକ ସେହିପରି ମେଦିନୀ କ'ଣ ହେଲା? ଯଦି ପଦ୍ମପତ୍ରରେ ଆମେ ଯେତେବେଳେ ପ୍ରଥମେ ଜଳଟା ପଡ଼େ, ଯେମିତି ଜଳଟା କ'ଣ ଢଳମଳ ହୁଏ କି ନାହିଁ, ଠିକ ସେହିପରି ଆମର ଏଇ ମେଦିନୀଟା ଟଳମଳ ହେଲା। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ମାନ ଦେଖାଦେଲା? ଉତ୍ତରରେ ଲେଖିବ କ'ଣ ନା ଭୀମର ଦ୍ୱିତୀୟ ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନ ଯାଇ, ଆମର କବିତାରେ କ'ଣ ଥିଲା? 6 ଲକ୍ଷ ଲେଖା ହେଇଥିଲା। ସେଠି କ'ଣ ହବ? 6 ଲକ୍ଷ। ସିଂହନାଦ ରଡ଼ିରେ 6 ଲକ୍ଷ ବା 6 ଲକ୍ଷ ଯୋଜନ ଯାଇ ଆକାଶ ପ୍ରକମ୍ପିତ ହେଲା ଓ ନବଦ୍ୱୀପ ଏବଂ ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ତାପରେ କ'ଣ ଲେଖିବ ନା ଭୂଲୋକ କମା ସୂର୍ଯ୍ୟଲୋକ କମା ଧ୍ରୁବମଣ୍ଡଳ ଓ ଦେବଲୋକ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶକୁ ସ୍ପର୍ଶ କଲା। ତାପରେ 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନବଦ୍ୱୀପର ନାମ ଲେଖ। ହେଲା କି? ନଅଟା ଦ୍ୱୀପର ନାମ ଲେଖିବ। ସ୍କନ୍ଦ ପୁରାଣ ଅନୁଯାୟୀ ଯେଉଁ ନବଦ୍ୱୀପ ମୁଁ ପଢେଇଲା ବେଳେ ବିଷୟଟା କହିଥିଲି, ସେଥିରେ ସବୁ ନବଦ୍ୱୀପ ଗୁଡାକର ନାମ ଲେଖିବା ପାଇଁ କହିଛି। ତ ଉତ୍ତର ଲେଖିବ କ'ଣ ନା ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା କ'ଣ ନା ଇନ୍ଦ୍ରଦ୍ୱୀପ ଏକରେ, ଦୁଇରେ ଯିବ ନାଗଦ୍ୱୀପ, ତିନିରେ ଆସିଲା ସୌମ୍ୟଦ୍ୱୀପ, ଚାରିରେ ଆସିଲା ଗନ୍ଧର୍ବ ଦ୍ୱୀପ, ପାଞ୍ଚରେ ଆସିଲା ବରୁଣ ଦ୍ୱୀପ, ଛଅରେ ଆସିଲା ଆମର କଶେରୁମାନ ଦ୍ୱୀପ, ସାତରେ ଆସିଲା ଆମର ଗୌସ୍ତିମାନ ଦ୍ୱୀପ, ଆଠରେ ଆସିଲା ତାମ୍ରପର୍ଣ୍ଣ ଦ୍ୱୀପ ଆଉ ନଅରେ ଆସିଲା କୁମାରିକା ଦ୍ୱୀପ। ବୁଝିହେଲା? ଏଇ ନଅଟା ଦ୍ୱୀପର ନାମ ଲେଖିବ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସପ୍ତସାଗରର ନାମ ଲେଖ। ମାନେ ସାତଟି ସାଗରର ନାମ ଲେଖ। ଯେମିତି ପଠିତ କବିତାଟା ଆମେ କରିଛି ଭୀମଙ୍କ ସିଂହନାଦ ରଡ଼ି, ସାତଟା ସାଗର ଅଛି, ତାର ଆମେ ନାମ ଲେଖିବା। ଉତ୍ତର ଲେଖିବ କ'ଣ ନା ସପ୍ତ ସାଗରର ନାମ ହେଲା ଦଧି ସାଗର ଗୋଟେ, ଦୁଗ୍ଧ ସାଗର ଗୋଟେ, ଘୃତ ସାଗର ଗୋଟେ, ଲବଣ ସାଗର ଗୋଟେ, ଇକ୍ଷୁ ସାଗର ଗୋଟେ, ସୁରା ସାଗର ଗୋଟେ ଆଉ ଜଳ ସାଗର। ତ ଘୃତ ମାନେ କ'ଣ? ଘିଅ। ଲବଣ ହଉଛି ତ ଲୁଣ, ଇକ୍ଷୁ ମାନେ ଆଖୁ, ହେଲା କି? ତ ଏଇ ସବୁ ସାତ ଯାକ ସାଗର। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା ଲେଖ। ଉତ୍ତର ଲେଖିବ କ'ଣ ନା ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସନ୍ତନକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲା। ଯେତେବେଳେ ଦ୍ୱିତୀୟ ରଡ଼ିଟା ହେଲା, ସେ ମହାଲକ୍ଷ୍ମୀ ତାକୁ ସାନ୍ତ୍ୱନା, ମହାରାଜା କହୁଛନ୍ତି ଯେ ତୁ ମୋତେ ବଚନ ଦେଇଥିଲୁ ତୁ ସାତଟା ରଡ଼ି ସହିବୁ ବୋଲି, ତୁ ତ ଦ୍ୱିତୀୟ ରଡ଼ିରେ ହିଁ ତୁ କୁଦି ଯାଉଛୁ, ମାନେ କୁଦିକି ବାହାରି ଆସୁଛୁ, ହେଲା କି? ମୋତେ ଧିକ୍କାର କରିଦେଇକି ତୁ ବାହାରକୁ ମୋତେ ପେଲି ଦେଇକି ତୁ ବାହାରକୁ ପଳେଇ ଆସୁଛୁ। ତେଣୁ ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରଚିତ ହୋଇ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲା। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଉତ୍ତର ଲେଖିବ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ ଯେ ସେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ସେ ଚିରଞ୍ଜୀବୀ ହୋଇଯିବେ, ମାନେ ଏଇ ମର୍ତ୍ତମଣ୍ଡଳରେ ସେ ଚିରଞ୍ଜୀବୀ ହୋଇବେ। କିଏ? ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନ କହୁଛନ୍ତି କ'ଣ? ପ୍ରବୋଧନ ଦେଇ କହିଲେ ଯେ ଭୀମରେ ତୁ ତୃତୀୟ ରଡ଼ି ସହିଯିବୁ, ହେଲେ ତୁ ଏଇ ମର୍ତ୍ତମଣ୍ଡଳରେ ଚିରଞ୍ଜୀବୀ ହେଇଯିବୁ, ହେଲା କି? ତ ସେଇଟା କହୁଛି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ। କିନ୍ତୁ ସେ କ'ଣ, ସେ ତା ମା ଲକ୍ଷ୍ମୀଙ୍କ କଥାକୁ ସେ ଅବମାନନା କଲା, ତାଙ୍କୁ ତିରସ୍କାର କରିକି ସେ ବାହାରକୁ ବାହାରି ଆସିଲା। ତେଣୁ ମହାଲକ୍ଷ୍ମୀ ସେ ସମୟରେ କହୁଛନ୍ତି ଦୁର୍ଯ୍ୟୋଧନକୁ ଯେ ତୁ ଭୀମର ତୃତୀୟ ରଡ଼ି ସହିଯା, ଦେଖିବୁ ତୁ ଚିରଞ୍ଜୀବୀ ହେଇଯିବୁ ଏଇ ମର୍ତ୍ତମଣ୍ଡଳରେ। ବୁଝିହେଲା? ତ ଉତ୍ତରରେ କ'ଣ ଲେଖିବ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ ଯେ ସେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ସେ ଚିରଞ୍ଜୀବୀ ବା ମର୍ତ୍ତମଣ୍ଡଳରେ ସେ ଚିରଞ୍ଜୀବୀ ହୋଇଯିବେ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ?
ଉତ୍ତରରେ ଲେଖିବ କ'ଣ ନା ଦୁର୍ଯ୍ୟୋଧନ ଦୁଇ ଭୁଜ ଧରି, ହେଲା କି, ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ, ଦୁର୍ଯ୍ୟୋଧନର ଦୁଇ ଭୁଜ ଧରି ମହାଲକ୍ଷ୍ମୀ, ହେଲା କି, ଦୁର୍ଯ୍ୟୋଧନର ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାପର ଦୁର୍ଯ୍ୟୋଧନ ତାକୁ ଠେଲିଦେଲା, ତାଙ୍କୁ ଠେଲିଦେଲା। ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲା। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲା। ତାପରେ ଅଛି ଦେଖ 18 ନମ୍ବର କ୍ୱେଶ୍ଚନରେ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଉତ୍ତର ଦେଖିବ କ'ଣ ଲେଖିବ ନା ମହାଲକ୍ଷ୍ମୀଙ୍କର ଉଭୟ କ୍ରୋଡ଼ରେ, ହେଲା କି, ଉଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ କଥାକୁ ବାରଣ ନ ମାନି, ମହାଲକ୍ଷ୍ମୀଙ୍କ ବାରଣ ନ ମାନି ଲେଖିବ, ମାନେ ସେ ମହାଲକ୍ଷ୍ମୀ କହୁଛନ୍ତି ତା ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ତାପରେ ଦେଖ 19 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଦୁର୍ଯ୍ୟୋଧନର ଗଦାଦୟର ଓଜନ କେତେ କେତେ ପରିମାଣର? ଉତ୍ତରରେ ଲେଖିବ ଦୁର୍ଯ୍ୟୋଧନଙ୍କର ଗଦାଦୟର ଓଜନ 70 70 ଭାର ବୋଲି କୁହାଯାଇଛି। ଏଇ ପଠିତ କବିତାରେ, ମାନେ ଭୀମଙ୍କ ସିଂହନାଦ ରଡ଼ିରେ, ହେଲା, କବି ସାରଳା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା ତ? ଦେଖ, ଆମେ ଏବେ ପୁରା 19 ନମ୍ବର ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ 20 ନମ୍ବରରୁ ଆଲୋଚନା କରିବା, ମାନେ 20 ନମ୍ବର ଆଲୋଚନା କରିବା, ମାନେ କ'ଣ ସପ୍ରସଙ୍ଗ ସରଳାର୍ଥ ଅଛି 20 ନମ୍ବରରେ, ହେଲା କି? ତାପରେ ସେଇ 20 ନମ୍ବର ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ପାଖକୁ ନୋଟିଫିକେସନ୍ ପଳାଇବ। Thank you.